ଜୟ ମା ଅଦିତି। ଆଜି ହେଉଛି 24 ତାରିଖ, 4 ମାସ 2025 ମସିହା, ଗୁରୁବାର। ଆଜି ଆମେ ଦେଖିବା 12ଟି ରାଶିର ରାଶିଫଳ ବିଷୟରେ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଜାତକମାନଙ୍କ ପାଇଁ ଆଜିର ଦିନଟି ଖୁସି ରହିବ। ଆଜି ଆପଣଙ୍କ ସ୍ୱଭାବରେ ଆନନ୍ଦ ଦେଖାଯିବ। ଅନ୍ୟମାନଙ୍କୁ ମଧ୍ୟ ଖୁସି କରିପାରିବେ। ଆକସ୍ମିକ କିଛି ଘଟିବ ଯାହାକି ଆପଣଙ୍କୁ ଲାଭ ଦେବ। ଆପଣଙ୍କ ପରିବାରର ସଦସ୍ୟଙ୍କ ସହିତ କିଛି ଅସୁବିଧା ହେବାର ମଧ୍ୟ ଲକ୍ଷଣ ଦେଖାଯାଉଛି। ଆପଣଙ୍କ ପ୍ରିୟ ଆପଣଙ୍କୁ ଖୁସି ରଖିବା ପାଇଁ କିଛି ନୂତନ କାର୍ଯ୍ୟ କରିପାରନ୍ତି କିମ୍ବା ନୂତନ ଉପାୟର ମଧ୍ୟ ଅବଲମ୍ବନ କରିପାରନ୍ତି। ଲୋକପ୍ରିୟ ଲୋକଙ୍କ ସହ ମିଳାମିଶା ଇତ୍ୟାଦି କରିବାକୁ ଆଜି ଆପଣଙ୍କର ଶୁଭ ଦିନ ଏବଂ ଆଜି ଆପଣଙ୍କୁ କରିବାକୁ ମଧ୍ୟ ଖୁସି ଲାଗିବ ଏବଂ ଏକ ନୂତନ ଯୋଜନା କିମ୍ବା ନୂତନ ଆଇଡ଼ିଆ ମଧ୍ୟ ଆପଣ ଆଜି ବାହାର କରିପାରିବେ, ଯାହାକି ଆପଣଙ୍କୁ ଭାବୁଥିଲେ ବହୁତ ଦିନ ଧରି କ'ଣ କରିବେ କ'ଣ କରିବେ। ଆଜି ହେଉଛି ଠିକ୍ ସମୟ, ସେଇ କାର୍ଯ୍ୟକୁ ଆପ୍ଲାଏ କରନ୍ତୁ, ନିଶ୍ଚିନ୍ତ ଭାବେ ସକ୍ସେସ୍ ହେବ। ଆଧ୍ୟାତ୍ମିକ ଗୁରୁ ବା ବଡ଼ ସମ୍ପର୍କରେ ବା ବୟସରେ ସେମାନଙ୍କଠୁ ସାହାଯ୍ୟ ଲୋଡ଼ା କରିବେ। ଆଜିର ଆପଣଙ୍କର ଭାଗ୍ୟାଙ୍କ 8। ସାଧୁ କିମ୍ବା ଗୁରୁଙ୍କ ଚରଣ ଛୁଇଁ ତାଙ୍କୁ ହଳଦିଆ ରଙ୍ଗର ବସ୍ତ୍ରକୁ ଦାନ କରିବା ଦ୍ୱାରା ଆପଣଙ୍କ ପାରିବାରିକ ଜୀବନ ଭଲ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ଜାତକମାନଙ୍କ ପାଇଁ ଆଜିର ଦିନଟି ଏପରି କାର୍ଯ୍ୟ କରିବାକୁ ଆପଣଙ୍କୁ ଭଲ ଲାଗିବ, ଯାହାକି ଆପଣ ଛୋଟବେଳେ କରୁଥିଲେ ଏବଂ ଆନନ୍ଦିତ ଅନୁଭବ କରୁଥିଲେ। ଯଦି ଆପଣ କୌଣସି ବନ୍ଧୁଙ୍କ କିମ୍ବା ସମ୍ପର୍କୀୟଙ୍କ ଠାରୁ ଋଣ ବା ଅର୍ଥ ଧାର ଆଣିଥାନ୍ତି, ତାହେଲେ ଆଜି ହିଁ ଫେରସ୍ତ କରିଦିଅନ୍ତୁ, ନଚେତ୍ ଆଇନଗତ ବିପତ୍ତି ମଧ୍ୟ ହୋଇପାରେ। ଜୀବନରେ କିଛି ନୂଆ ଘଟିପାରେ। ଆପଣଙ୍କ ମୂଲ୍ୟବାନ ସମୟକୁ କେବଳ ସ୍ୱପ୍ନ ଦେଖିବାରେ ନଷ୍ଟ କରନ୍ତୁ ନାହିଁ, ସ୍ୱପ୍ନକୁ ସତ କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ଆପଣଙ୍କ ଜୀବନ ଆପଣଙ୍କୁ ଖୁସି କରାଇବା ପାଇଁ, ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଖୁସି କରାଇବା ପାଇଁ କିଛି ନୂତନ କରିପାରନ୍ତି। ଆଜି ଆପଣଙ୍କର ଭାଗ୍ୟାଙ୍କ 8 ଏବଂ ଆପଣଙ୍କର ଉପାୟ, ଜ୍ଞାନୀ ବ୍ୟକ୍ତିଙ୍କ ଅସମ୍ମାନ କରିବା ଦ୍ୱାରା ଆପଣ ଆର୍ଥିକ ହାନି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତକମାନଙ୍କ ପାଇଁ ବାହାରି କାର୍ଯ୍ୟକଳାପ ଦ୍ୱାରା କ୍ଳାନ୍ତ ହୋଇପାରନ୍ତି। ଆଜି ଆପଣଙ୍କୁ ସନ୍ତାନ ଦ୍ୱାରା ଆର୍ଥିକ ଲାଭ ମଧ୍ୟ ହୋଇପାରେ। ଏହା ଫଳରେ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଆପଣଙ୍କ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଆସିବ। ଘରେ ମାନସିକ ଅଶାନ୍ତି, ବହୁତ ସମୟ ପର୍ଯ୍ୟନ୍ତ ବାହାରେ ରହିବା ଏବଂ ଅତ୍ୟଧିକ ଖର୍ଚ୍ଚ ଆପଣଙ୍କ ପରିବାରରେ ଅଶାନ୍ତ ମାହୋଲ ସୃଷ୍ଟି କରିପାରେ। ରୋମାନ୍ସ ପାଇଁ ଆଜି ଭଲ ଦିନ ରହିବ। ଘରେ ଶାନ୍ତି ଓ ସନ୍ତୁଷ୍ଟର ମାହୋଲ ମନକୁ ଉତ୍ସାହିତ କରିବ। ଭବିଷ୍ୟର ଯୋଜନା ପାଇଁ ଲୋକମାନଙ୍କ ସହ ନୂତନ ସମ୍ପର୍କ ସ୍ଥାପନ ହେବା, ଯିଏକି ଆପଣଙ୍କ ଭବିଷ୍ୟତରେ ସାହାଯ୍ୟ କରିବେ। ଯିଏ ଆପଣଙ୍କୁ ବ୍ୟସ୍ତ ଦିନଚର୍ଯ୍ୟା, ଯଦି ଆପଣଙ୍କୁ ବ୍ୟସ୍ତ ଦିନଚର୍ଯ୍ୟାରୁ ଯଦି ସମୟ ମିଳେ, ତାହେଲେ ସେହି ସମୟର ସଦୁପଯୋଗ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଭବିଷ୍ୟତକୁ ଏକ ନୂତନ ମୋଡ଼ ଦେଇପାରିବେ। ଜୀବନସାଥୀ ଖୁସି ରହିବେ। ଆପଣଙ୍କର ଭାଗ୍ୟାଙ୍କ 6 ଓ ଉପାୟ, ପକ୍ଷୀକୁ 7ଟି ଅନାଜ ମାନେ ଗହମ କିମ୍ବା 7 ପ୍ରକାରର ଖାଦ୍ୟରେ ଖାଇବାକୁ ଦେଲେ ଅର୍ଥ ଲାଭ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ଜାତକମାନଙ୍କ ପାଇଁ ଧ୍ୟାନ ଆଉ ଯୋଗ ଦ୍ୱାରା କେବଳ ଆଧ୍ୟାତ୍ମିକରେ ନୁହେଁ, ଶାରୀରିକ କ୍ଷେତ୍ରରେ ମଧ୍ୟ ପ୍ରଭାବ ପକାଇଥାଏ। ରାତିରେ ଧନ ଲାଭର ସଂକେତ ଦେଖାଯାଉଛି। ବାହାରକୁ ବାହାରିବା ସମୟରେ ବଡ଼ ବ୍ୟକ୍ତିଙ୍କ ଚରଣ ସ୍ପର୍ଶ କରି ବାହାରନ୍ତୁ, ଯାହାଫଳରେ ଆର୍ଥିକ ଲାଭ ମଧ୍ୟ ହେବ। ଆଜି କରୁଥିବା କାର୍ଯ୍ୟ ଭବିଷ୍ୟତରେ ପ୍ରଭାବ ପକାଇବ। ଘରେ କୌଣସି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଯଦି, ତାହେଲେ ପାରିବାରିକ ମାନେ ପରିବାରର ସମସ୍ତ ସଦସ୍ୟଙ୍କ ମତ ଲୋଡ଼ି ନିଅନ୍ତୁ। ଯଦି ଆପଣ କିଛି ରୋଚକ କାର୍ଯ୍ୟର ଅପେକ୍ଷାରେ ଥିଲେ, ତ ଆଜି ହିଁ କିଛି ସଂକେତ ମିଳିବ, ଯାହାକି ଆପଣଙ୍କୁ ସେହି କାର୍ଯ୍ୟ କରିବାକୁ ପ୍ରେରିତ କରିବ କିମ୍ବା ସେହି କାର୍ଯ୍ୟ କେବେ ହେବ, କେଉଁ ସମୟରେ ହେବ, ସବୁ ସଂକେତ ଆଜି ମଧ୍ୟ ମିଳିପାରେ। ଜୀବନସାଥୀ ସହ ଏକ ଆରାମଦାୟକ ଦିନ ମଧ୍ୟ ହେବ। ଆଜିର ଭାଗ୍ୟାଙ୍କ 9 ଏବଂ ଆଜିର ଉପାୟ, ହଳଦିଆ ରଙ୍ଗର ବୋତଲରେ ପାଣିକୁ ଖରାରେ ରଖି ତାହାକୁ ପିଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ଜାତକମାନଙ୍କ ପାଇଁ ଆଜି ଆପଣ ଆରାମ କିମ୍ବା କୌଣସି ବନ୍ଧୁଙ୍କ ଘରକୁ ଭ୍ରମଣ କରିପାରନ୍ତି। ଆଜି ଆପଣଙ୍କ ଲାଭ କରିବାର ମନ ବେପାରରେ ଲାଭ କରିବାର ମନ ମୁତାବକ ଆପଣଙ୍କୁ ସ୍ୱଳ୍ପ ଲାଭରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଆଜି ଆପଣଙ୍କ ଭାଇ କିମ୍ବା ଭଉଣୀଙ୍କ ଠାରୁ ଧନ ଲାଭ ହୋଇପାରେ। ଆପଣଙ୍କ ପାଖରେ ବହୁତ କିଛି କରିବାର କ୍ଷମତା ରହିଛି, କିନ୍ତୁ ଏହାକୁ ଆପଣ ଆରାମ ଏବଂ ବିଭିନ୍ନ କାର୍ଯ୍ୟଶୈଳୀରେ ନଷ୍ଟ କରିଦେଉଛନ୍ତି। ସେଥିପାଇଁ ଆପଣଙ୍କ ସମୟ ଆସିସାରିଛି ଯାହାକି ଦେଖିବାକୁ ହେବ କି ଦୁନିଆରେ ଆପଣ କ'ଣ କ'ଣ କରିପାରିବେ। ଆପଣ ବିଭିନ୍ନ କାର୍ଯ୍ୟ କରିପାରିବେ, କିନ୍ତୁ ଏହାକୁ କରୁନାହାନ୍ତି। ଆଳସ୍ୟ ଆପଣଙ୍କର ବଡ଼ ଶତ୍ରୁ। ସେଥିପାଇଁ ଆପଣଙ୍କ ପାଇଁ ଏକ ବହୁତ ବଡ଼ ଉପାୟ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଯାହାକି ଆପଣଙ୍କୁ ଏକ ବହୁତ ଆନନ୍ଦିତ ଜୀବନରେ ପରିଣତ କରିପାରିବ। ଆପଣଙ୍କ ପାଖକୁ ଆସୁଥିବା ସମସ୍ତ ବ୍ୟକ୍ତି ଏବଂ ସମସ୍ତ ବ୍ୟକ୍ତି କିମ୍ବା ସମସ୍ତ ବନ୍ଧୁ କିମ୍ବା ସମ୍ପର୍କୀୟ ନିଜ ଶରୀର ଦ୍ୱାରା ଆପଣ ଆକର୍ଷିତ କରି ସେମାନଙ୍କ ପାଖକୁ ଆଣିପାରନ୍ତି। ଆପଣ ଚାହୁଁଛନ୍ତି କି ଆପଣ ଏକ ସୁସ୍ଥ ଶରୀର ଧାରଣ କରନ୍ତୁ କିମ୍ବା ସୁସ୍ଥ ଥିବା ଶରୀରକୁ ମଧ୍ୟ ଆହୁରି ସୁସ୍ଥ କରିବାକୁ ଆପଣ ଚିନ୍ତାଗ୍ରସ୍ତ କରନ୍ତି, କିନ୍ତୁ ବାକି ଦୁନିଆ ଭଳି ଆପଣ ମଧ୍ୟ କେବଳ ସ୍ୱପ୍ନ ଦେଖିବାରେ ରହିଯାଆନ୍ତି, ତାହାକୁ କେବେ ହେଲେ ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରନ୍ତିନି। ପରବର୍ତ୍ତୀ ରାଶି ନାହିଁ, ଆପଣଙ୍କର ଭାଗ୍ୟାଙ୍କ ହେଉଛି 8 ଏବଂ ଆପଣଙ୍କର ଉପାୟ ଗୋଦାନ କରନ୍ତୁ। ନଚେତ୍ ଗୋଦାନ ପାଇଁ ଯେତିକି ଅର୍ଥ ଖର୍ଚ୍ଚ ହେଉଛି, ସେଇଭଳି ଅର୍ଥ କୌଣସି ଗୋଶାଳା ଆଶ୍ରମରେ ଦାନ କରନ୍ତୁ, ଯାହାଫଳରେ ଆପଣଙ୍କର ଆଳସ୍ୟ, ଆର୍ଥିକ, ସାମାଜିକ, ମାନସିକ ଏବଂ ମନର ଅଶାନ୍ତି ଏବଂ ପାରିବାରିକ କ୍ଲେଶ ଇତ୍ୟାଦିରେ ସମାଧାନ ହୋଇପାରିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି, କିଛି ମହାନ ପୁରୁଷଙ୍କ କଥା ମନରେ ଶାନ୍ତି ପ୍ରଦାନ କରିବ। ଯେଉଁ ଲୋକମାନଙ୍କ କହିବାରେ କିଛି ଅର୍ଥ କିମ୍ବା କୌଣସି ସମ୍ପତ୍ତିରେ ନିବେଶ କରିଥିଲେ, ତାହା ଆଜି ଲାଭଦାୟକ ହେବ। ଯେକୌଣସି ବ୍ୟକ୍ତି ଆପଣ ଯଦି କହିଛନ୍ତି ଏହି ପ୍ଲଟ୍ଟି କିଣନ୍ତୁ କିମ୍ବା ଏଇଠାରେ ପଇସା ଲଗାନ୍ତୁ, ତାହା ଆପଣଙ୍କୁ ଲାଭଦାୟକ ହେବ। ଏହା ସତରେ ଲାଭଦାୟକ ମଧ୍ୟ ଆଜି ହେବ। ଆପଣଙ୍କ ମିତ୍ରଙ୍କ ମାଧ୍ୟମରେ ଆପଣ ଖାସ୍ ଲୋକଙ୍କ ସହିତ ମିଳାମିଶା କରିବେ। ନୂଆ ଯୋଜନା ଆକର୍ଷିତ ହେବ ଏବଂ ବେପାରରେ ସଫଳତା ମଧ୍ୟ ମିଳିବ। ଲୋକଙ୍କୁ ମଧ୍ୟ ଆପଣ ବିଭିନ୍ନ ଉପଦେଶ ମଧ୍ୟ ଦେଇପାରନ୍ତି। ଜୀବନସାଥୀ ଅଥବା ଆପଣଙ୍କୁ ଖଟରେ ଖଣ୍ଡିଆ କିମ୍ବା କୌଣସି ଆଘାତ ମଧ୍ୟ ହୋଇପାରେ। ଆପଣଙ୍କ ସବୁଠୁ ବଡ଼ ପୁଞ୍ଜିରେ ପରିଣତ ହେବ। ଆପଣ ରଖିଥିବା ସେଭିଙ୍ଗସ୍, ଯାହାକି ବହୁ ଦିନ ଧରି ଚାଲି ଆସିଥିଲା, ଏଥିରେ ମଧ୍ୟ ପରିବର୍ତ୍ତନ ହେବ। ଆଜି ଆପଣଙ୍କର ଭାଗ୍ୟାଙ୍କ 6 ଏବଂ ଉପାୟ ଗରିବ ବ୍ୟକ୍ତିଙ୍କୁ ଚମଡ଼ାର ଜୋତା ଦାନ କରିବା ଦ୍ୱାରା ଶୁଭ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ଜାତକମାନଙ୍କ ପାଇଁ ଆଜି ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେବ ଏବଂ ପ୍ରଗତି ମଧ୍ୟ ନିଶ୍ଚିନ୍ତ ହେବ। ଆଜି ଘରୁ ବାହାରିବା ବେଳେ ବୃଦ୍ଧ କିମ୍ବା ବଡ଼ ଲୋକଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, ଯାହାଫଳରେ ଆର୍ଥିକ ଲାଭ ମଧ୍ୟ ହେବ। ମାତା ପିତାଙ୍କ ସ୍ୱାସ୍ଥ୍ୟରେ ଧ୍ୟାନ ଦିଅନ୍ତୁ, ନଚେତ୍ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଯିବ। ପ୍ରେମୀ କିମ୍ବା ପ୍ରେମିକାଙ୍କ ସହ ଅଭଦ୍ର ବ୍ୟବହାର କରନ୍ତୁ ନାହିଁ, ସୁଶୀଳ ଆଚରଣ ରଖନ୍ତୁ ଏବଂ ସେମାନଙ୍କୁ ଯାହା କହୁଛନ୍ତି ସେମାନଙ୍କ କଥାକୁ ବୁଝନ୍ତୁ ଏବଂ କିପରି ସେମାନେ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ତାହା ମଧ୍ୟ ଓପନ୍ ମାଇଣ୍ଡରେ ଶୁଣନ୍ତୁ, ଯାହାଫଳରେ ବିଭିନ୍ନ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। ଆପଣଙ୍କ ଖାଲି ସମୟରେ ମୋବାଇଲ କିମ୍ବା ଟିଭି ଦେଖିବାରେ ବ୍ୟୟ ହେବ, ଯାହାଫଳରେ ଆପଣଙ୍କ ଜୀବନସାଥୀକୁ ଙ୍କ ମନରେ ଏକ ନିକୃଷ୍ଟ ଚିନ୍ତାଧାରା ଆସିବ, କାରଣ ନା ଆପଣ ସେମାନଙ୍କୁ ଅତ୍ୟଧିକ ଭ୍ୟାଲ୍ୟୁ ଦେଉନାହାନ୍ତି। ସେଥିପାଇଁ ଆପଣଙ୍କ ଜୀବନସାଥୀକୁ ମଧ୍ୟ ଭ୍ୟାଲ୍ୟୁ ଦିଅନ୍ତୁ। ବ୍ୟବସାୟର ଯୋଜନା ମଧ୍ୟ ଆପଣ ଆଜି ଆରମ୍ଭ କରିପାରନ୍ତି। ଆଜି ଆପଣଙ୍କର ଭାଗ୍ୟାଙ୍କ 8 ଓ ଆପଣଙ୍କର ଉପାୟ ଗୋଟେ ନାଲି ଲଙ୍କା ଓ ସେଥିରେ 27 ମସୁର ଡାଲି ଓ 5ଟି ଲାଲ ଫୁଲ ହନୁମାନ ମନ୍ଦିରରେ ଦାନ କରିବା ଦ୍ୱାରା ଆର୍ଥିକ ଏବଂ ଜୀବନରେ ମଧ୍ୟ ଖୁସି ପ୍ରଦାନ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ଜାତକମାନଙ୍କ ପାଇଁ ସାଙ୍ଗମାନଙ୍କ ସହିତ ସନ୍ଧ୍ୟାଟି ଏକ ଆନନ୍ଦମୟ ସମୟରେ ଅତିବାହିତ ହେବ, କିନ୍ତୁ ଅତ୍ୟଧିକ ରାତି ଏବଂ ଅତ୍ୟଧିକ ମଦ୍ୟପାନ କରିବାରୁ ବଞ୍ଚନ୍ତୁ। ଆଜି ଧନଲାଭର ସଂକେତ ମିଳୁଛି। ଆପଣଙ୍କ ଜୀବନ ସାଥୀ ସହ ଗୋପନୀୟ କଥା ଆଲୋଚନା କରିପାରନ୍ତି, କିନ୍ତୁ ଏହା ସମାଜରେ ମଧ୍ୟ ଯାଇପାରେ। ସେଥିପାଇଁ ଆପଣ ଯେଉଁ ଗୋପନୀୟ କଥାକୁ କହିବାକୁ ଯାଉଛନ୍ତି, ତାହା ଚିନ୍ତା ବିଚାର କରି କହନ୍ତୁ, ନଚେତ୍ ଆପଣ ହିଁ ହାନିରେ ପଡ଼ିପାରନ୍ତି। ଅତ୍ୟଧିକ ବିଷୟରେ ଜାଣିବା ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର 7978268273ରେ କଲ୍ କରନ୍ତୁ, ଯାହାଫଳରେ ଆପଣ ଆପଣଙ୍କର ଜାତକ ସମ୍ବନ୍ଧିତ ପ୍ରଶ୍ନ ଏବଂ ବିଭିନ୍ନ ସମସ୍ୟା, ଯେପରିକି ଆର୍ଥିକ ସମସ୍ୟା, ସ୍ୱାସ୍ଥ୍ୟଜନିତ ସମସ୍ୟା, ପାରିବାରିକ, ପ୍ରେମୀ ଯୁଗଳ ଏବଂ ଚାକିରି ନ ହେବା, ବିବାହ ନ ହେବା, ବିବାହ କେଉଁ ଦିଗରେ ହେବା, ଚାକିରି କେଉଁ ଦିଗରେ ହେବା, ବିଭିନ୍ନ ଜନିତ ସମସ୍ୟାର ସମାଧାନ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର 7978268273ରେ କଲ୍ କରନ୍ତୁ। ଆସନ୍ତୁ ପରବର୍ତ୍ତୀ ଦେଖିବା କ'ଣ ଅଛି ଏହା। ହଁ, ଆପଣ ଯେଉଁ କଥାଟି ଆପଣଙ୍କ ପ୍ରେମିକାଙ୍କୁ କହିଛନ୍ତି, ତାହା ଲୋକଲୋଚନକୁ ମଧ୍ୟ ଆସିପାରେ, ସମାଜରେ ମଧ୍ୟ ଖେଳେଇ ହେଇପାରେ। ସେଥିପାଇଁ ମନ ବିଚାରି ସେହି କଥାକୁ କହିବା ଉଚିତ। ଘରୁ ବାହାରକୁ ଯିବା ସମୟରେ କୌଣସି ବୃଦ୍ଧଙ୍କ ଠାରୁ ଏକ ପଇସା ନେଇଯାଆନ୍ତୁ। ଆଜି ଆପଣ ଏକା ବୁଲିବାକୁ ଇଚ୍ଛା ପ୍ରକାଶ କରିବେ, କିନ୍ତୁ ଆପଣଙ୍କ ମନ ଅଶାନ୍ତ ରହିବ, ଯାହାର ଲାଭ ଆପଣ, ଯାହାର ଲକ୍ଷଣକୁ ଆପଣ ପୁରା ଦିନ ଅନୁଭବ କରିପାରିବେ। ଆପଣଙ୍କର ଭାଗ୍ୟାଙ୍କ 1 ଓ ଉପାୟ ମାଂସାହାର ତ୍ୟାଗ କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ଜାତକମାନଙ୍କ ପାଇଁ ଆପଣଙ୍କ ଖର୍ଚ୍ଚରେ ବଢ଼ୋତ୍ତରୀ ହେବ। ଆପଣ ଏକ ଶୁଭ ବିଚାର ମଧ୍ୟ କିମ୍ବା ଶୁଭ ସମାଜ ପାଇପାରନ୍ତି। ଜୀବନସାଥୀଙ୍କ ମୁଡ୍ ଖରାପ କରିପାରନ୍ତି, କାରଣ ନା ଆପଣ ସେମାନଙ୍କ କଥାକୁ ଅତ୍ୟଧିକ ଗୁରୁତ୍ୱ ନିଅନ୍ତି ନାହିଁ, ଯାହାଫଳରେ ସେମାନେ ଆପଣଙ୍କ ପ୍ରତି ଈର୍ଷା ଭାବ ପ୍ରକାଶ କରିପାରନ୍ତି। ଯେଉଁ ଲୋକ ପଇସାକୁ ବିନା ବିଚାରରେ ଉଡ଼େଇଥାଏ, ସେମାନଙ୍କୁ ଆଜି ପଇସାର ଆବଶ୍ୟକତା ହେବ। ଆଜି ଆପଣ ବୁଝିପାରିବେ କି ପଇସାର ଭ୍ୟାଲ୍ୟୁ କ'ଣ, ପଇସା କ'ଣ କ'ଣ ନ କରିପାରେ। ସେଥିପାଇଁ ପଇସା ସଞ୍ଚୟ କରନ୍ତୁ, ପଇସାକୁ ବିନା ବିଚାରରେ କିମ୍ବା ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କର ଏହା ବହୁତ ଖରାପ ଗୁଣ, ଯାହାକି ଆପଣ ପଇସାକୁ ବିନା ବିଚାରରେ କିମ୍ବା କୌଣସି ଜାଗାରେ ଇନଭେଷ୍ଟ କରନ୍ତି ନାହିଁ। ଇନଭେଷ୍ଟ କରନ୍ତି ଯଦି ବହୁତ କମ୍ ଜାଗାରେ ଏବଂ ନିଜ ସ୍ୱୟଂ ଖର୍ଚ୍ଚରେ ପଇସାର ଅତ୍ୟଧିକ ହାନି ମଧ୍ୟ କରନ୍ତି, ଯାହାଫଳରେ ଜୀବନସାଥୀଙ୍କ ମଧ୍ୟ ବିଚାରରେ ପରିବର୍ତ୍ତନ ଆସିପାରେ। ଅନ୍ୟର ଗୁଣରେ ଅନ୍ୟର ଅନ୍ୟ ବ୍ୟକ୍ତିର ଗୁଣରେ କମି ବାହାର କରନ୍ତୁ ନାହିଁ। ଏହି ଗୁଣକୁ ଆପଣଙ୍କ ଶରୀରରୁ ଦୂରେଇ ନିଅନ୍ତୁ କି ଅନ୍ୟର ଗୁଣରେ ମୁଁ କମି ବାହାର କରିବି ନାହିଁ, ଯାହାଫଳରେ ଆପଣଙ୍କ ଜୀବନଟି ଆହୁରି ମଧ୍ୟ ଆନନ୍ଦମୟ ହୋଇପାରିବ। ଆପଣଙ୍କୁ ଏପରି ଜାଗାରୁ ସନ୍ଦେହ ଆସିବ ଯାହାକି ଆପଣ ଭାବିନଥିବେ। ଜୀବନସାଥୀର କୌଣସି କାମ ଯୋଗୁଁ ଆପଣଙ୍କ ଯୋଜନାରେ ପରିବର୍ତ୍ତନ ହେବ। ଜୀବନସାଥୀର କୌଣସି ଆପଣଙ୍କ ସମ୍ପର୍କୀୟ କିମ୍ବା କୌଣସି ଯୋଜନା କରିଥିବେ, ଯାହାକି ଆପଣ ଜୀବନସାଥୀର କୌଣସି କାର୍ଯ୍ୟ ଆପଣଙ୍କ ଯୋଜନାରେ ପରିବର୍ତ୍ତନ ଆଣିପାରେ। କିନ୍ତୁ ଦିନ ସରିବା ପରେ ଆପଣ ବୁଝିପାରିବେ ଯାହା ହେଉଛି ଭଗବାନଙ୍କ ଇଚ୍ଛାରେ ହିଁ ହେଉଛି। ଆପଣଙ୍କର ଆଜିର ଭାଗ୍ୟାଙ୍କ ହେଉଛି 7 ଓ ଉପାୟ ଶୋଇବା ସମୟରେ ତମ୍ବା ପାତ୍ରରେ ଜଳ ରଖି ଶୁଅନ୍ତୁ ଏବଂ ସକାଳେ ତାହାକୁ ଉଠିଲା ପରେ ଘରେ ଥିବା କୌଣସି ଆଖପାଖ ଗଛ, ବଡ଼ ଗଛରେ ତାହାକୁ ଅର୍ପଣ କରିଦିଅନ୍ତୁ। ତାପରେ ଆପଣଙ୍କର ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ଜାତକମାନଙ୍କ ପାଇଁ ଆଜିର ଦିନଟି ଧନ ଲାଭବାନ ହେବ ଏବଂ ଆର୍ଥିକ ମଧ୍ୟ ସୁଧାର ଆସିବ। ଏବଂ କୌଣସି ବ୍ୟକ୍ତିକୁ ଯଦି ଆପଣ ଭଲ ପାଆନ୍ତି, ତାହେଲେ ତାକୁ ତୁରନ୍ତ ଯାଇ କହିଦିଅନ୍ତୁ, ନଚେତ୍ ଏହା ମଧ୍ୟ ହାତଛଡ଼ା ହୋଇପାରେ। ବୁଝିପାରିଲେ? ଏକତରଫା ପ୍ୟାର କରନ୍ତୁ ନାହିଁ, ନଚେତ୍ ଆପଣ ହିଁ ନିଜେ ଘାଟାରେ ପଡ଼ିବେ। ତାପରେ ନୂଆ କାମ ଆରମ୍ଭ କରିବାର ଆଜି ଦିନଟି ଶୁଭ ସମୟ। କାର୍ଯ୍ୟକ୍ଷେତ୍ରରୁ କିପରି ଘରକୁ ଜଲ୍ଦି ଯିବେ ତାହା ଆପଣ କାର୍ଯ୍ୟକ୍ଷେତ୍ରରେ ପହଞ୍ଚିବା ସମୟରୁ ହିଁ ଭାବି ସାରିବେଣି। ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିକି ଜଲ୍ଦି ଯାଆନ୍ତୁ ଏବଂ ଆପଣ ମଧ୍ୟ ଯୋଜନା କରିଛନ୍ତି କି କିଛି ଆଜି ପରିବାର ସହ ସମୟ ମଧ୍ୟ ନିର୍ବାହ କରିବା ପାଇଁ। ଆଜି ଆପଣଙ୍କର ଭାଗ୍ୟାଙ୍କ ହେଉଛି 7 ଏବଂ ଉପାୟ ସବୁଜ ରଙ୍ଗର ଜୋତା ଦାନ କରିବା ଦ୍ୱାରା କିମ୍ବା ପିନ୍ଧିକି ଯିବା ଦ୍ୱାରା ଆପଣଙ୍କ ପ୍ରେମ ସମ୍ବନ୍ଧରେ ସୁଧାରତା ଆସିଥାଏ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ସଜାଗ ରୁହନ୍ତୁ, ଆପଣଙ୍କୁ ଏମିତିରେ ବି କେହି ବ୍ୟକ୍ତି ଠକି ଦେଇପାରନ୍ତିନି କିମ୍ବା ଉଲା କରିଦେଇପାରନ୍ତିନି, କିନ୍ତୁ ଆଜି ଏପରି ଏକ ଦିନ ଆପଣ କୌଣସିଟି ହାର ମାନି ଯାଇପାରନ୍ତି। ସେଥିପାଇଁ ସଜାଗ ରୁହନ୍ତୁ ଏବଂ ବୁଦ୍ଧି ବିଚାରି କଥା କିମ୍ବା କାର୍ଯ୍ୟ କରନ୍ତୁ। କିଏ କିଛି ଯଦି ନୂଆ କିଣୁଛନ୍ତି, ସେମାନଙ୍କୁ କିଣିବାକୁ ଦିଅନ୍ତୁ, କିନ୍ତୁ ଆପଣଙ୍କ ପାଖରେ ଯେଉଁ ଜିନିଷ ଅଛି ତାହାକୁ ବାରମ୍ବାର ବ୍ୟବହାର କରନ୍ତୁ ଯେପର୍ଯ୍ୟନ୍ତ ସେ ଖରାପ ହେଇଯାଏନି। ନଚେତ୍ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ଆର୍ଥିକ ସନ୍ତୁଳନ ମଧ୍ୟ ବିଗିଡ଼ି ଯାଇପାରେ। ସେଥିପାଇଁ ଆପଣ ପରିବାର ସହ ସମୟ ବିତାନ୍ତୁ ଏବଂ ପରିବାର ପାଇଁ କୌଣସି ବସ୍ତୁ ଆବଶ୍ୟକ, ଏହା ମଧ୍ୟ ଆପଣ ଆଜି କିଣିପାରନ୍ତି ନୂତନ ଜିନିଷ। ଆଜି ଅତ୍ୟଧିକ କାର୍ଯ୍ୟ ମଧ୍ୟ ପଡ଼ିପାରେ। ଆଜି ଅତ୍ୟଧିକ ମାନସିକ ଅଶାନ୍ତି ମଧ୍ୟ ହୋଇପାରେ। ଆଜି ଆପଣଙ୍କ ଭବିଷ୍ୟତ ପାଇଁ ପୁରା ଏକ ଯୋଜନା ପ୍ରସ୍ତୁତ କରିପାରିବେ। ଆପଣଙ୍କ ଆଜିର ଭାଗ୍ୟାଙ୍କ ହେଉଛି 5 ଏବଂ ଉପାୟ ବଧିର କିମ୍ବା ଅକୁହା ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ କିମ୍ବା କୌଣସି ଅର୍ଥ ସାହାଯ୍ୟ କିମ୍ବା ଖାଦ୍ୟ ମଧ୍ୟ ଦେଇପାରିବେ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ଜାତକମାନଙ୍କ ପାଇଁ ଆଜିର ଦିନଟି ଆତ୍ମବିଶ୍ୱାସ ଭରା ରହିବ। ପ୍ରକୃତି ଦେଇଥିବା ଆପଣଙ୍କର ଆତ୍ମବିଶ୍ୱାସ ଆଉ ସୁସ୍ଥ ମସ୍ତିଷ୍କକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଅର୍ଥ, ସାମାଜିକ ଏବଂ ମାନସିକ ଏବଂ ପାରିବାରିକ ଶାନ୍ତି ମଧ୍ୟ ରହିବ, ଯାହାକୁ ଆପଣ ଭରପୁର ବ୍ୟବହାର କରନ୍ତୁ। ଆକସ୍ମିକ ଲାଭ ମଧ୍ୟ କରିପାରିବେ ଆପଣଙ୍କ ମସ୍ତିଷ୍କ ସାହାଯ୍ୟରେ। ବିବାହର ସଂକେତ, ଯେଉଁମାନେ ବିବାହ କରିନାହାନ୍ତି ଆଜି ମଧ୍ୟ ବିବାହ ବିଭିନ୍ନ ପ୍ରସ୍ତାବ ମଧ୍ୟ ଆସିପାରେ, ଯାହା ସହିତ ଆପଣଙ୍କର ବିବାହ ମଧ୍ୟ ସମ୍ପନ୍ନ ହୋଇପାରେ। ଘରେ ବା ପରିବାରରେ ଆପଣ ଯଦି କାହା ସହିତ ମାନେ ମନମାଳିନ୍ୟ ହୋଇଥାଏ, ସେମାନଙ୍କ ସହିତ ଆଜି କଥା ମଧ୍ୟ ହେବେ। କାହାକୁ କିଛି ନ କହି ଏକୁଟିଆ ଘରୁ ବାହାରିକି ଯାଇପାରନ୍ତି, କାରଣ ଆପଣ ଚାହାନ୍ତି କିଛି ସମୟ ଆପଣ ଆପଣଙ୍କ ସହିତ ବିତେଇବାକୁ। ଆପଣ ଏକକାଳୀନ ମଧ୍ୟ ହୋଇପାରନ୍ତି। କୌଣସି ବ୍ୟକ୍ତିର ପ୍ରଭାବରେ ଆସିବା ଦ୍ୱାରା ଆପଣଙ୍କ ଜୀବନସାଥୀ ଝଗଡ଼ା କରିପାରନ୍ତି, କିନ୍ତୁ ଏହା ବହୁତ ବହୁତ ସମୟ ଧରି ନୁହଁ। ଆପଣଙ୍କର ଆଜିର ଭାଗ୍ୟାଙ୍କ ହେଉଛି 3 ଓ ଉପାୟ ହେଉଛି ଲକ୍ଷ୍ମୀଙ୍କ ଆରତୀ ବା ଚାଳିଶା ପଢ଼ନ୍ତୁ, ଯାହାଫଳରେ ଆପଣଙ୍କର ପ୍ରେମ ସମ୍ବନ୍ଧରେ ସୁଧାରତା ଆସିବ। ତାପରେ ଦେଖିବା ଆମର ଆଜି ପାଞ୍ଜି କ'ଣ କହୁଛି। ଆଜି 24 ତାରିଖ 4 ମାସ 2025 ମସିହା, ଗୁରୁବାର, ବୈଶାଖ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି। ଆଜିର ନକ୍ଷତ୍ର ହେଉଛି ଶତଭିଷା ନକ୍ଷତ୍ର ଏବଂ ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5 ଘଣ୍ଟା 22 ମିନିଟ୍, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6 ଘଣ୍ଟା 11 ମିନିଟ୍ରେ। ଆଜିର ଶୁଭ ସମୟ 11ଟା 21ରୁ 12ଟା 12 ମଧ୍ୟରେ। ଆଜିର ଦିଶାଶୂଳ ମାନେ ଅଶୁଭ ଦିଗ ହେଉଛି ଦକ୍ଷିଣ ଦିଗ। ଏବଂ ଏବେ ଯାଏଁ ଯଦି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଆମର ଲାଇକ୍ ମଧ୍ୟ କରନ୍ତୁ ଭିଡ଼ିଓକୁ। ତ ରହିଲି, ଜୟ ଜଗନ୍ନାଥ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।